ଓସ୍ତପୁର ସରପଞ୍ଚଙ୍କ ନାମରେ ଅଭିଯୋଗ କଲେ ପଞ୍ଚାୟତବାସୀ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଓସ୍ତପୁର ସରପଞ୍ଚଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର କିଛି ମହିଳା ଓ ପୁରୁଷ। ସେମାନଙ୍କର ଅଭିଯୋଗ, ସରପଞ୍ଚ ମନମାନି କରୁଛନ୍ତି ଓ ପଞ୍ଚାୟତବାସୀ। ରାଜ୍ୟ ସରକାର ପଞ୍ଚାୟତମାନଙ୍କୁ ଦେଉଥିବା ବିଭିନ୍ନ ଯୋଜନା ତାହା ଠିକ୍ ଭାବରେ କାର୍ଯ୍ୟରେ ଲାଗୁନି। ସରପଞ୍ଚ ମହାଶୟ ଏନ୍ଆର୍ଜିଏସ୍ କାମରେ ମେସିନରେ କାମ କରି ନିଜ ସମ୍ପର୍କୀୟ ବା ସମର୍ଥିତ ଲୋକ ଓ ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି ସେମାନଙ୍କ ନାମରେ ଫଲ୍ସ ବିଲ୍ କରି ଟଙ୍କା ହଡ଼ପ, ହର ଘର ପାନୀୟ ଜଳ ଯୋଗାଣରେ ସମସ୍ୟା, ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଉଠାଇବା, ପଞ୍ଚାୟତକୁ ଆସିଥିବା ଜିମ୍ ସେଣ୍ଟର ପାଇଁ ଅର୍ଥରେ ପୁରୁଣା ସ୍କୁଲ ଘରକୁ ରଙ୍ଗ ମାରି ନୂଆ ଘର କହି ଜେଇଙ୍କ ସହିତ ମିଶି ଟଙ୍କା ହଡ଼ପ, ପଞ୍ଚାୟତକୁ ଆସିଥିବା ଆଲୋକୀକରଣରେ ଅବ୍ୟବସ୍ଥା ସାଙ୍ଗକୁ ବିଭିନ୍ନ ଯୋଜନାରେ ଘୋଟାଲା ହୋଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଏ ବିଷୟରେ ସରପଞ୍ଚ ପ୍ରସନ୍ନ ରାଉତଙ୍କୁ ପଚାରିବାରୁ ସେ ଏସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହିତ ଅଭିଯୋଗର ତଦନ୍ତ ହେଲେ ସମ୍ପୂର୍ଣ୍ଣ ସହଯୋଗ କରିବେ ମତ ପ୍ରକାଶ କରିଛନ୍ତି।
ଘର କଦଳୀବାଡ଼ି, ଓସ୍ତପୁର ପଞ୍ଚାୟତ। ଆମ ପଞ୍ଚାୟତରେ କୌଣସି ଗୋଟେ କାମ ତା'ର ଗୋଟେ ଠିକ୍ଠାକ୍ରେ କାମ ହେଉନି। ଯେକୌଣସି ଗୋଟେ କାମ ହେଉଛି, ରାସ୍ତା କାମ ହେଉ, ଏନ୍ଆର୍ଜିଏସ୍ କାମ ହେଉ, ଏନ୍ଆର୍ଜିଏସ୍ କାମ ଖାଲି ମାଟି ଛିଞ୍ଚା ହେଇକିନି କାମ ହେଇଯାଉଛି। ମାନେ ମେସିନ୍ରେ ଖୋଳା ହେଉଛି, ମେସିନ୍ରେ ପଡ଼ୁଛି, ସବୁ ମେସିନ୍ରେ କାମ ହେଉଛି। ତା ବାବଦରେ ଆମେ ବିଡ଼ିଓଙ୍କୁ ଗୋଟେ ଭିଡ଼ିଓ କରିକିନି ସେ ମେସିନ୍ର ସବୁ କାମ ହେଉଛି ବୋଲି ଯାଇ ଜଣେଇଥିଲୁ। ତାଙ୍କର କୌଣସି ଆକ୍ସନ୍ ନାହିଁ, ଯେହେତୁ ସେ ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି। ସେ ଆଉ ଆମର ଜେଇ ଆଉ ସରପଞ୍ଚ ତିନି ଜଣ ସାମିଲ ହେଇକିନି ଏ କାମଟାକୁ କରୁଛନ୍ତି। ପଞ୍ଚାୟତ ଅଫିସ୍ ଖୋଲା ହେଉଛି, ସରପଞ୍ଚ ତାଙ୍କର ମନ ଇଚ୍ଛା ଯେତେବେଳେ ବସୁଛନ୍ତି। ଆଉ ଆମର ବିଏଲ୍ଡବ୍ଲ୍ୟୁ ଯିଏ ଅଛନ୍ତି, ତାଙ୍କର କୌଣସି ସମୟ ସୀମା ନାହିଁ ପଞ୍ଚାୟତ ଅଫିସ୍ ଯିବା ନାହିଁ। 5Tର ଦୁର୍ନୀତି ହେଇଛି, ଭତ୍ତାର ଦୁର୍ନୀତି ହେଇଛି। ଭତ୍ତା ତ ଲୋକଙ୍କର ବୟସ ହେଇନି, ତାଙ୍କର ଭତ୍ତା ମିଳିଯାଇଛି। 80 ବର୍ଷ ବୟସ ଲୋକଙ୍କର ବି ବହୁତ ଏପର୍ଯ୍ୟନ୍ତ 80 ବର୍ଷିଆ ଭତ୍ତା ପାଇନାହାନ୍ତି, 87 85 ବର୍ଷ ହେଲାଣି। ଆଉ ମଲା ଲୋକଙ୍କର ବି ଭତ୍ତା ବି ଚାଲିଛି। ହଁ, ମଲା ଲୋକଙ୍କର ଭତ୍ତା ବି ଚାଲିଛି। 60 ଭିଜିଲାନ୍ସ ଅଫିସରେ ଆମେ ଏ ବାବଦରେ ଜଣେଇକି ଆସିଲୁ। ଆଉ ଏବେ କଲେକ୍ଟର ଅଫିସକି ଆସିଛୁ, କଲେକ୍ଟର ସାର୍ଙ୍କୁ ଦେବା ନାଗି। ଯେହେତୁ ଆଗରୁ ବି ଥରେ ଦେଇକି ଯାଇଥିଲୁ, ତାର କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନି। ଆଉ ସେ ଯେଉଁ ଆମେ ଦେଇଥିଲୁ, ଯେଉଁ ସବୁ କାମର ଦୁର୍ନୀତିର ସବୁ ବନ୍ଦ କରିଥିଲୁ, ସେଗୁଡ଼ାକର ଯଦି କିଛି କାର୍ଯ୍ୟ ହେଇଥାନ୍ତା, ସେ ଏପର୍ଯ୍ୟନ୍ତ ମାନେ କିଛି ଲାଭ ପାଉନୁ ଆମେ। ଯଦି ଆଜି ନ ଶୁଣିବେ, ଆମେ ରାଜରାସ୍ତାକୁ ଯିବୁ, କଲେକ୍ଟର ଅଫିସରେ ଅନଶନରେ ବସିବୁ ପୁରା ପଞ୍ଚାୟତବାସୀ।
ଓସ୍ତପୁର ପଞ୍ଚାୟତରେ ଜଗବନ୍ଧୁ ପ୍ରଧାନ ବୋଲି ମୋ ନାଁ। ଅଭିଯୋଗ ତ ସବୁ ଏଥିରେ ଲେଖା ଅଛି। ଆମେ ବି ଜିଲ୍ଲାପାଳଙ୍କୁ ସବୁ ଗୋଟେ ଗୋଟେ ବାୟ କରିକିନି ଲେଖିଛୁ, ନୋଟ୍ ମାନେ ପଏଣ୍ଟ କରିକିନି। ଅଭିଯୋଗ ତ କହିଲେ ସରିବ ନାହିଁ। 2022ରୁ 24 ଯାକେ କେବଳ ହିଁ ଅଭିଯୋଗ। କୌଣସି କାମ ପଞ୍ଚାୟତରେ ଯାହା ବି ହେଉଛି, ବିନା ପଲ୍ଲୀ ସଭା ଗ୍ରାମ ସଭାରେ ଏକ ହେଉଛି। ଏନ୍ଆର୍ଜିଏସ୍ କାମ ସବୁ ମେସିନ୍ ମାଧ୍ୟମରେ ହେଉଛି। ତାର ଭିଡ଼ିଓ ଆମ ପାଖରେ ବି ଅଛି। ଆମେ ବିଡ଼ିଓଙ୍କୁ ବି ଆଗରୁ ତାକୁ ଦର୍ଶାଇଛୁ, ବିଡ଼ିଓଙ୍କୁ ବି କମ୍ପ୍ଲେନ୍ ଲେଖିଛୁ, ଯାହାଦ୍ୱାରା ସେ କିଛି ଫଳପ୍ରଦ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଆରଟିଆଇ ବି ମଗାଉଛୁ, ତାର ବି କିଛି ରେଜଲ୍ଟ ଆମର ଏପର୍ଯ୍ୟନ୍ତ ଯାଉନି। ଆମେ 50-60 ଦିନ ଅଲରେଡ଼ି ହେଇଗଲାଣି, ଆମେ ବି ସେ ତା ରିପୋର୍ଟ କିଛି ପାଉନୁ। ରିପୋର୍ଟ ମାଗିବାକୁ ଗଲାବେଳକୁ ସେ ତଳ ସ୍ତରକୁ ଦିଆହେଇଛି, ତଳେ ଦିଆଯାଇଛି, ସେ ରିପୋର୍ଟ କରିବେ ଏମିତି କହୁଛନ୍ତି। ଯାହାଦ୍ୱାରା ବାଧ୍ୟ ହେଇ ଆମେ କଲେକ୍ଟରଙ୍କ କତିକି ଆସିଲୁ। କ୍ରାଇମ୍ ବ୍ରାଞ୍ଚରେ ବି ଯାଇକିନି ଏବେ ବି ରିପୋର୍ଟ କରିଛୁ। ଆମର ପଞ୍ଚାୟତରେ ଗୋଟେ ଜିମ୍ ସେଣ୍ଟର ଗୋଟେ ନୂଆ ଖୋଲା ହେଲା, ତା ତ ବନ୍ଦ ଅଛି, କିନ୍ତୁ ପୁରୁଣା ସ୍କୁଲ ଘରେ ରଙ୍ଗ ମରାଇ ନୂଆ ଜିମ୍ ସେଣ୍ଟର ହେଲା। ଏମିତି ଆହୁରି କେତେ ଅଛି ଆଜ୍ଞା। 5T school ଉପରେ ତ ସେଇଭଳିଆ ସବୁ କଲର୍ ମରା ହେଇଛି। 5T କୋଟି କୋଟି ଟଙ୍କାର ବିଲ୍ ହେଇଛି। ତାର ତଦନ୍ତ ବି କରିବା ପାଇଁ ଆମେ ଦାବି କରୁଛୁ। ଆହୁରି ଗୋଟେ ଖାଇଛନ୍ତି, ମୁଖ୍ୟ ରହିଲେ ଆମର ପଞ୍ଚାୟତରେ ରହିଲେ ସରପଞ୍ଚ ଯିଏ ପ୍ରସନ୍ନ ରାଉତ ବୋଲି, ପ୍ରସନ୍ନ ରାଉତ ନା ପ୍ରସନ୍ନ ରାଉତ, ଆଉ ଯାହା ମାଧ୍ୟମରେ ହେଉଛି ଆମର ମୁଖ୍ୟ ଅଫିସର ହେଲେ ବିଡ଼ିଓ, ତାଙ୍କର ଯିଏ କନିଷ୍ଠ ଯନ୍ତ୍ରୀ ହେଉଛନ୍ତି ଦେବଳା ସାହୁ, ଆଙ୍କ ମିଳିତ ସହଯୋଗରେ ମହାଦୁର୍ନୀତି ଆମ ପଞ୍ଚାୟତରେ ହେଇଯାଉଛି। ବିଏଲ୍ଡବ୍ଲ୍ୟୁକୁ ଆମେ ଯେକୌଣସି କଥା କହିଲା ବେଳକୁ ଆମ ହଁ ହଁ କହି ବାଲାନ୍ସ କରେ, କୌଣସି ରିପୋର୍ଟ ଆମକୁ କରେନି। ଆମେ ଯେକୌଣସି ଗୋଟେ ଇନଫର୍ମେସନ୍ ମାଗିବାକୁ ଚାହିଁଲେ ସେ ବି ଆମକୁ ଦିଏନି। ଆମର ୱାର୍ଡ଼ ହେଉଛି 18ଟା ୱାର୍ଡ଼, ସେଠି 3-4ଟା ୱାର୍ଡ଼ ମେମ୍ବରକୁ ନେଇକି ସେମାନେ ରେଗୁଲେସନ୍ ଲେଖନ୍ତି, ପରେ ପରେ ମିଛ ଦସ୍ତଖତ ମାରିକି ତ କରେ। ଏବେ ଅଗଷ୍ଟ 15 ଗଲା, ଆମେ ଯେହେତୁ 5-6 ଜଣଙ୍କର ରେଗୁଲେସନ୍ରେ ହେଇଛି, ଆମେ ତ କୋରମ୍ ହେବନି ବୋଲି ଆମେ ବିଏଲ୍ଡବ୍ଲ୍ୟୁ କହିଲୁ।
ଏଟା ପବ୍ଲିକ ମିଟିଂ ଯେହେତୁ ପବ୍ଲିକରେ ଆପଣ ନୋଟିସ୍ କରନ୍ତୁ, ପବ୍ଲିକ ଜଣାଇକିନି ମିଟିଂ କରିବା ପାଇଁ ତାଙ୍କୁ କହିଲୁ, ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ ଏ କମ୍ପ୍ଲେନ୍ ବି ବିଡ଼ିଓଙ୍କୁ, ଏ ବିଡ଼ିଓଙ୍କୁ ସମସ୍ତଙ୍କୁ ଦେଇଛୁ, କିଏ ବି ଏ କଥା ଶୁଣୁନାହାନ୍ତି। ବାଧ୍ୟ ହେଇ ଆମେ
ଆଜି କାହାକୁ କାହାକୁ ଅଭିଯୋଗ ଦେବେ?
ଅଭିଯୋଗ ଆମେ ଏବେ କ୍ରାଇମ୍ ବ୍ରାଞ୍ଚରେ ଦେଇକିନି ଆସିଲୁ, ତାର ସବୁ ଗୋଟେ ଗୋଟେ ପଏଣ୍ଟ କରିକି ଦେଇକିନି ଆସିଛୁ। ଏବେ କଲେକ୍ଟରଙ୍କ କତିକି ଆସିଛୁ। ପୂରଣ ନ ହୁଏ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଏ କଲେକ୍ଟର ଅଫିସ୍ ଆଗରେ ସେମିତି ଦିନ ରାତି କରି ଧାରଣା ଦେବୁ ଆମ ପଞ୍ଚାୟତବାସୀମାନେ।
ଟିକେ ପରିଚୟ ଦେବେ।
ପ୍ରସନ୍ନ ରାଉତ, ସରପଞ୍ଚ, ଓସ୍ତପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ।
ଇଏ ଯେଉଁ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଏଇଟା ଭିତ୍ତିହୀନ ଏବଂ ମିଥ୍ୟା। ମୁଁ କହିବା ପୂର୍ବରୁ ମୋର ପଞ୍ଚାୟତରେ 9ଟା ରେଭିନ୍ୟୁ ଭିଲେଜ, ଯଦି ମୋ ପଞ୍ଚାୟତବାସୀଙ୍କୁ ପଚାରିବେ, ପଞ୍ଚାୟତବାସୀ ଏହାର ଉତ୍ତର ଦେବେ। ତେଣୁକରି ଯେଉଁ ଅମୃତ ସରୋବର କଥା ଆପଣ କହୁଛନ୍ତି, ଇଏ ଅମୃତ ସରୋବର ଯେତେବେଳେ ଅଲ୍ ଓଡ଼ିଶାରେ ଯେତେବେଳେ ଇଏ ସରକାର, କେନ୍ଦ୍ର ସରକାର ଏ ଯୋଜନା ବାହାରିଲା, ସେତେବେଳେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ବିଡ଼ିଓ ସମସ୍ତେ, ଜିଲ୍ଲା ପ୍ରଶାସନ କହିଲେ ଇଏ ଅମୃତ ସରୋବର ଆମେ ଇଏ ଓସ୍ତପୁର ପଞ୍ଚାୟତରେ ଫାଷ୍ଟ ଆରମ୍ଭ କରିଥିଲୁ ଏବଂ ଫାଷ୍ଟ ଇନାଗୁରେସନ୍ ବି କରିଥିଲୁ। ଜିଲ୍ଲା ପ୍ରଶାସନ ଆସିକିନି ଫ୍ଲାଗ ହୋଷ୍ଟିଂ ବି ଏଠି କରିଥିଲେ। ତେଣୁକରି ଇଏ ଯେଉଁ କହୁଛନ୍ତି ଦୁର୍ନୀତି, ଦୁର୍ନୀତି କ'ଣ ହେଇଛି ସେ କଥା ଡିପାର୍ଟମେଣ୍ଟାଲି ଜେଇ, SDO ଆ ଭିତରେ ପ୍ରଶାସନ ସବୁ ଜାଣିଛନ୍ତି। ଦୁର୍ନୀତି ଆ ଦେହରେ କିଛି ନାହିଁ। ଏପର୍ଯ୍ୟନ୍ତ ବି ଏ କାମ ଯେଉଁ ପିଲା ଦାୟିତ୍ୱ ନେଇ କାମ କରୁଥିଲେ, ଅମୃତ ସରୋବର ମେଟେରିଆଲ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତେଣୁକରି ଏସବୁ ଯେଉଁଟା ଉଠେଇଛନ୍ତି କିଛି କୁଚକ୍ରି ବିରୋଧୀ ଲୋକ, ସେମାନେ କାଲି ମୁଁ ଖବର ପାଇଲି କିଛି ଲୋକଙ୍କୁ ଡାକି ନେଇଛନ୍ତି ଯେ ଇନ୍ଦିରା ଆବାସ ଦିଆହେବ, ଜିଲ୍ଲାପାଳଙ୍କ ପାଖକୁ ଚାଲ, ଭିଜିଲାନ୍ସ ଅଫିସ୍ ଚାଲ। ତେଣୁକରି ଏ ଯେଉଁ ଦଳିତ ପରିବାର, ଗରିବ ପରିବାର ଯେଉଁ ମହିଳାଙ୍କୁ ଡାକି ନେଇକିନି ସେଠି ଖରାରେ ଛିଡ଼ା କରେଇ ତାଙ୍କୁ ମିଛ ପ୍ରଲୋଭନ ଦେଖେଇ ଯେ ଆମେ ତୁମକୁ ଘର ଦେବୁ ଚାଲ, ସେଠି ଗଲା ପରେ କହୁଛନ୍ତି ନା ନାଇଁ, ସରପଞ୍ଚଙ୍କ ନାଁରେ ତୁମେ ଆଲିଗେସନ୍ ଆଣ। ତେଣୁକରି ତାଙ୍କୁ ବି ପଚାରି ପାରିବେ, ଯେଉଁ ଲୋକ ବି ଯାଇଥିଲେ ତାଙ୍କର ବି ପଚାରିକିନି ତାଙ୍କଠୁ ବାଇଟ୍ ନେଇପାରିବେ। ତେଣୁକରି ଆହୁରି ଯେଉଁ କଥା ଉଠେଇଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ 2018 ମସିହାରେ ଏଇମାନେ ସବୁ ଆପ୍ଲାଏ କରିଥିଲେ ସବୁ ପଞ୍ଚାୟତରେ, ସେଇମାନଙ୍କର ଲିଷ୍ଟ ଯେତେବେଳେ ଆସିଲା 2022 ମସିହାରେ, 22-23 ମସିହାରେ, ତେଣୁକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ 4-5 ଜଣ ସରକାର ଅଫିସର ନିଯୁକ୍ତି କରାଯାଇଥିଲା। ସେମାନେ ଡୋର୍ ଟୁ ଡୋର୍ ବୁଲିକିନି ଇନକ୍ୱାରି କରିଥିଲେ ଏବଂ ଉପଯୁକ୍ତ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଘର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଉ କିଛି ଲୋକ କହୁଛନ୍ତି ଯେ ଆମେ ପାଇନୁ। ଯଦି କିଛି ଲୋକ ବାଦ ପଡ଼ିଛନ୍ତି, ସରକାର ଯୋଜନା ପାଇବା ପାଇଁ ତାଙ୍କର ହକ୍ ଅଛି। ଏବେ ସରକାର ଯେତେବେଳେ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବ, ତାଙ୍କୁ ଆମେ ସେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇବୁ। ସିଏ ଆପଣ ଯେଉଁ କଥା କହୁଛନ୍ତି ଏନ୍ଆର୍ଜିଏସ୍ରେ ମେସିନ୍ କଥା, ଏବେ ଯେତେବେଳେ ବିଜେପି ସରକାର ଆସିଲା ପରେ ପଞ୍ଚାୟତ ରାଜ ମିନିଷ୍ଟର କହିଛନ୍ତି ଓଡ଼ିଶାରୁ ଦାଦନ ମୁକ୍ତ ହେବା ପାଇଁ ଏନ୍ଆର୍ଜିଏସ୍ କାମରେ ମେସିନ୍ ଲଗାଇ ମାଟି ଖୋଳିବେ, ବୋଝ ମୁଣ୍ଡରେ ବୋହିବେ, ଏଇଟା ହେଉଛି ଦାଦନ ମୁକ୍ତ ହେବ। ନିଜେ ସରକାରଙ୍କର ଯିଏ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଏ କଥା ବି କହିଛନ୍ତି, ଏଇଟାକୁ ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ତେଣୁକରି ଏଇଟା କିଛି ଇଏ ମାନେ ଇଏ ତଥ୍ୟର କିଛି ସତ୍ୟତା ନାହିଁ। ଯଦି କିଛି ସତ୍ୟତା ଥାଏ ପ୍ରଶାସନ ଆକୁ ତଦନ୍ତ କରୁ, ମୁଁ ପ୍ରଶାସନକୁ ସହଯୋଗ କରିବି। ଯଦି ସେମିତି କିଛି ଯଦି ମାନେ ଯେଉଁ କହୁଛନ୍ତି ଯେ ଅନିୟମିତତା ହେଇଛି, ଯଦି ଥାଏ ମୁଁ ନିଶ୍ଚିତ ପ୍ରଶାସନକୁ। କନିଷ୍ଠ ଯନ୍ତ୍ରୀ ବିଡ଼ିଓଙ୍କ କଥା ଯେଉଁ କଥା ଉଠେଇଲେ ଭଲ କଥା। କନିଷ୍ଠ ଯନ୍ତ୍ରୀ ବିଡ଼ିଓ ଖାଲି ଓସ୍ତପୁର ପଞ୍ଚାୟତରେ ନୁହଁ, ସବୁ ବ୍ଲକରେ ବିଡ଼ିଓ ଅଛନ୍ତି, ସବୁ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ସବୁ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଉନ୍ନତିମୂଳକ କାର୍ଯ୍ୟ ଯେତେବେଳେ ହେଉଛି ସେଠି ସରକାରଙ୍କର ଯିଏ କନିଷ୍ଠ ଯନ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ସିଏ ତଦାରଖ କରୁଛନ୍ତି ଏବଂ ବିଡ଼ିଓ ବି ତାକୁ ତଦାରଖ କରୁଛନ୍ତି। ଏ ଯେଉଁ ଉଠାଉଛନ୍ତି ଘୋଟାଲା, ଘୋଟାଲା ଶବ୍ଦଟା କ'ଣ? ମୁଁ ତ କହୁଛି କେଉଁଠି ଯଦି ବିନା କାମରେ ଯଦି ମୋ ପଞ୍ଚାୟତରେ କେଉଁଠି ଫଲ୍ସ ବିଲ୍ ହେଇଛି ତାକୁ ତଦନ୍ତ କରନ୍ତୁ, ମୁଁ ନିଶ୍ଚିତ ସହଯୋଗ କରିବି। ସମ୍ପୂର୍ଣ୍ଣ ମିଥ୍ୟା। ଆମର ସ୍କୁଲ ଯେତେବେଳେ ଆମର ପିଲା ସଂଖ୍ୟା କମିଗଲେ, ଓସ୍ତପୁର ପ୍ରାଇମେରୀ ସ୍କୁଲ ସେଠି ଯେତେବେଳେ ସେ ସ୍କୁଲ ଅନସେଫ୍ ହେଇ ସେ ବିଲ୍ଡିଂ ପଡ଼ିଲା, ତାକୁ ଆମେ ସ୍କୁଲଟା ରିପେୟାରିଂ କରିବୁ ବୋଲି ତା ହେଡ଼୍ରେ ଆମେ କିଛି ଅର୍ଥ ପଞ୍ଚାୟତରୁ ଆମେ ରଖିଥିଲୁ, ତାକୁ ସ୍କୁଲଟାକୁ ଆଉ ଥରେ ରେନୋଭେସନ୍ କରି ସେଠି ଜିମ୍ ସେଣ୍ଟର ଗୋଟେ କରେଇଲୁ। ସେତେବେଳେ ଯେତେବେଳେ ଜିଲ୍ଲାପାଳ କହିଲେ ନା ନାଇଁ ପ୍ରତି ପଞ୍ଚାୟତରେ ରୁରାଲ୍ ଜିମ୍ ହେବ, ତେଣୁକରି ସେ ଘରଟି ଅନସେଫ୍ ହେଇ ପଡ଼ିଥିଲା। ସେଇଟା ନୂଆ ଘର ନୁହଁ ଆଜ୍ଞା, ସେଇଟା ପୁରୁଣା ଘର ଅନସେଫ୍ ହେଇ ପଡ଼ିଥିଲା, ତାକୁ ଆମେ ରେନୋଭେସନ୍ କରେଇଛୁ।
କିଛି ଅଳ୍ପ କିଛି ଅର୍ଥ ବ୍ୟୟରେ ତାକୁ ରେନୋଭେସନ୍ କରେଇଛୁ। ଯେଉଁମାନେ ଅଭିଯୋଗ କରୁଛନ୍ତି ଆଜ୍ଞା, ଏଇଟା ହେଉଛନ୍ତି ମାନେ ପୁରା ମିଥ୍ୟା, ଭିତ୍ତିହୀନ। ତେଣୁକରି ଯେଉଁମାନେ ଅଭିଯୋଗ କରୁଛନ୍ତି, କିଛି ଦିନ ପୂର୍ବରୁ ଆମର ଗୋଟେ ବିଧାୟକ ପାଣ୍ଠି ଦେଇଥିଲେ ଆଲୋକୀକରଣ ପାଇଁ। ସେମାନେ କହିଲେ ଯେ ଆମେ ବିଜେପି ପିଲା ଅଧେ କାମ କରିବୁ, ବିଜେଡ଼ି ପିଲା ଅଧେ କରିବୁ। ଏ ତ ବିଧାୟକ ପାଣ୍ଠି ଦେଇଥିଲେ ଆମର ଆଲୋକୀକରଣ ପାଇଁ, ଆମର ଓସ୍ତପୁର ମଣିଛକରୁ ତାରିଣୀଗଡ଼ା ଆଙ୍କେ, ତା ଦେହରେ ଭଙ୍ଗାରୁଜା ବି କରିଛନ୍ତି। ସେମାନେ ବି ମଧ୍ୟ ଆରେଷ୍ଟ ହେଇଛନ୍ତି। ସେଇମାନେ ଏସବୁ ମିଛ କଥା କହି ଲୋକଙ୍କୁ ମିଛ ପ୍ରଲୋଭନ ଦେଖେଇକିନି ଡାକିକିନି ନେଇଛନ୍ତି, ଖରା ତରାରେ ସବୁ ନେଇକିନି ଏସବୁ ଆବାସ ଯୋଜନା କାହାକୁ କରିଦେବେ, କାହାକୁ ରାସନ କାର୍ଡ଼ କରିଦେବେ, ଏମିତି କହିକିନି ସେଠି ସେ ଲୋକ ବି ଜାଣିନାହାନ୍ତି ଆମେ ଏଇଠି କ'ଣ ପାଇଁ ଜିଲ୍ଲାପାଳଙ୍କ ଅଫିସକି ଆସିଛୁ। ଆପଣ ବି ଯଦି ଚାହିଁବେ, ସେ ଲୋକଙ୍କର ଯେଉଁ ଭିଡ଼ିଓ ଭିଜୁଆଲ୍ ଆପଣଙ୍କ ପାଖରେ ଅଛି, ସେ ଘରକୁ ଯାଇ ଆପଣ ତାଙ୍କ ମତାମତ ନେବେ, ତାଙ୍କଠୁ ପଚାରି ବୁଝିବେ ଯେ ଏଇଠି ଓସ୍ତପୁର ପଞ୍ଚାୟତରେ କ'ଣ କାମ ହେଇଛି କି ନାହିଁ, କ'ଣ ଦୁର୍ନୀତି ହେଇଛି। ମୋତେ ସାଧାରଣ ଲୋକ କହିବେ, ମୁଁ କହିବିନି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.